ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମିତା ଅଫିସିଆଲ ବ୍ଲଗ୍କୁ ସ୍ୱାଗତ। ଏଇଟା ହେଲେ ଦ୍ୱିତୀୟ ପାଲି ମାଣବସା ଗୁରୁବାର। ଏ ଦିନ ତ ବହୁତ, ବୁଧବାର ଦିନ ତ ବହୁତ ଜୋରରେ ବର୍ଷା ହେଉଥିଲା। ଯେହେତୁ ଲଘୁଚାପ ଥିଲା, ବହୁତ ଜୋରରେ ବର୍ଷା ହେଉଥିଲା, ଘରୁ ବାହାରକେ ବି ବାହାରି ନାଇଁ ଦଉତେ। ଲଗାତାର କଣ୍ଟିନ୍ୟୁ 3 ଦିନ ବୋଧେ ବର୍ଷା ହେଲା। ଏଇଟା ସେଥିଲାଗି ଆମେ ଘରେ ହିଁ ଚିତା ପକଉଛୁ, ଝୋଟି ଦେଉଛୁ। ତ ବାହାରକେ ବାହାରି ନି ହଉତେ, ବାହାରେ ଝୋଟି ବି ନେଇ ଦେଇ। ଇନେ ମୁଇଁ ଝୋଟି ଲେଖିଲା ବେଲେ ମୋର୍ ପିଠା ଆଡ଼େ ବି ବହୁତ ପାଣି ଭିଜି ଯାଉଥିଲା, ଏତ୍କିରି ବର୍ଷା ହଉଥିଲା। ଇନେ ଦେଖୁନ୍, ବାବୁ କେତେ ମଜା କରୁଛେ ଯେ ବାବୁ ସୁଟିଂ କରୁଛେ ଫୋନ୍ ଦେଲା ଆରୁ ଫୋନ୍ର କଭର୍କେ ଧରିକରି ସୁଟିଂ କରୁଛେ ବୋଲି କହୁଛି ଯେ ବହୁତ ହସୁଛନ୍ ସମସ୍ତେ। ମା, ତମେ ଝୋଟି ଲେଖୁଥ, ମୁଇଁ ସୁଟିଂ କରୁଛେଁ ବୋଲଛି। ଦେଖୁନ୍, ସୁଟିଂ କରୁଛେ ସେ। ବର୍ଷା ଖୁବ୍ ହଉଥିଲା ବେଲେ ଯେନ୍ ଲାଲି ମାଟି ଦେଇଥିଲୁ, ସେ ମାଟି ବି ନାଇଁ ଶୁଖିଥାଇ, ସେଥିର୍ଲାଗି ଡେରିକେ ହିଁ ଝୋଟି ପକେଇଥିଲି। ଏଇଟା ପ୍ରାୟ 9ଟାରେ ମୁଇଁ ଝୋଟି ପକେଇଥିଲି। ତ ଶୁଖୁ ଶୁଖୁ ବହୁତ ଲେଟ୍ ହେଇଯାଇଥିଲା ମାଟି, ତ କାଲି ସେଥିର୍ଲାଗି ହିଁ ଲେଟ୍କେ ଝୋଟି ପକାଲି ମୁଇଁ। ତ ଏଇନେ ଝୋଟି ପକାଲା ବେଲେ ମୋର୍ ଛୁଆର୍ ମସ୍ତି। ବୁଧବାର ଦିନେ ତ ପ୍ରାୟ ସମସ୍ତଙ୍କର ବହୁତ କାମ ହେସି। ସକାଳୁ ପୁରା ରାତି ଯାଏଁ 12ଟା ଯାଏଁ କାମ ହିଁ କାମ ରହିଥିସି। ଯେତେ କାମ କରୁଦେଲେ ବି ନାଇଁ ସରେ। ବୁଧବାର ଦିନ ବହୁତ କାମ ରହେସି। ତ ଏଇଟା ପୁଣି ବର୍ଷା ପାଗରେ ଯେତେ ଘର ଧୁଅ କି ଯେତେ ଘର ପୋଛ, ପୁଣି ଯେନ୍ତା କି ସେନ୍ତା ହେଇଯାଉଥିଲା। ମୁଇଁ ଝୋଟି ଲେଖୁ ଲେଖୁ ପୁରା 11ଟା ଉପରେ ହେଇଯାଇଥିଲାନ। ଆପଣମାନଙ୍କୁ ମୋର୍ ଝୋଟି କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। ଗୁରୁବାର ଦିନ ତ ବହୁତ କାମ ଥିସି। ତାପରେ 12ଟାରୁ 2ଟାରୁ ପୁଣି ଉଠିଥିଲି। ତ ସୁଟିଂ କରବି ବୋଲି ଭାବୁଥିଲି ଯେ ବାବୁ ମୋର୍ ସାଙ୍ଗେ ପୁଣି 2ଟାରୁ ଉଠିଥିଲା। ତ ସେ ବହୁତ କାନ୍ଦୁଥିଲା, ତାହାକେ ଟିକେ ଧରିଥିଲି। ତାପରେ ମା ବି ପୂଜା କରି ଲାଗୁଥିଲେ, ମୋ ମା ବି ପୂଜା କରିଥିଲେ, ମା ଟିକେ ଧରିଲେ ମୁଇଁ ପୂଜା କରିଥିଲି। ଏନ୍ତା କରି କରି ପୁରା ସକାଳ ହେଇଗଲା, ଟିକେ ବି ମୁଇଁ ସୁଟିଂ ନାଇଁ କରିପାରିଲି। ବାବୁ ବହୁତ କାନ୍ଦୁଥିଲା ସେଦିନ 2ଟାରୁ ଉଠିଲା ଆରୁ ମୋର୍ ସାଙ୍ଗେ ହିଁ ସେ ଉଠିଥିଲା। ତ ମୁଇଁ ପୂଜାଟା ହିଁ ଦେଖେଇ ନାଇଁ ପାରିଲି। ତ ଏଇଟା ଡାଇରେକ୍ଟ ମୁଇଁ ଆଳତିଟା ଟିକେ ଦେଖେଇ ଦେଇଛେ। ମାଙ୍କ ଆଳତି ସରାଲି ଆଉ ପୁରାଣ ପଢ଼ବି ବୋଇଲି ହେଲେ ବାବୁ ଟିକେ ଦୁଷ୍ଟାମି କରୁଥିଲା, ତାହାକେ ତା ଦାଦାର ଫୋନ୍ ଧରେଇଦେଲି, ସେ ଫୋନ୍ ଦେଖୁଥିଲା। ତାପରେ ଇନେ ମୁଇଁ ପୁରାଣ ପଢ଼ବାର୍ ଲାଗି ପୁରାଣ ବହରିଛେ। ତାପରେ ଦେଖ, ତାପରେ ଇନେ ମୁଇଁ ପୁରାଣ ପଢ଼ୁଛେ। ଅଧା ଅଧା କରି ଆମେ ପୁରାଣ ପଢ଼୍ସୁଁ, ଯେନ୍ଟାକି ଚାର୍ ପାଲି ଯାଏଁ, ମାଣବସା ଚାର୍ ପାଲି ଯାଏଁ ଲାଷ୍ଟରେ ଯେ ସରାସୁ ସବୁ ପୁରାଣ। ଅଧ୍ୟାୟ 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 ତ ନେଇ ନଇ ପୁରାଣରେ, ବାକି ଅଧା ଅଧା କରି ପଢ଼ିକରି ରଖିଥିସୁଁ। ଚାର୍ ପାଲି ଯାଏଁ ସବୁ ଶେଷ କରି କରି ସମାପ୍ତି କରସୁଁ। ତାପରେ ଇନେ ପୁରାଣ ପଢ଼ି ସାରିଲାରୁ ଇନେ ମା ଦେଖୁନ୍ ଏଣ୍ଡୁରି ପିଠା ଲାଗି ଆଣ୍ଟ ଘାଟି ଦଉଛନ୍। ତ ଆଣ୍ଟ ଘାଟିଲା ବେଲେ ମୁଇଁ ପଲେଇ ଆସିଥିଲି ନ, ବାବୁକେ ଧରିଥିଲି, ତ ମା ଏଇଟା କରିଦଉଛନ୍, ଆଣ୍ଟ ଘାଟୁଛନ୍ ଏଣ୍ଡୁରି ପିଠା କର୍ମା ଆଜି ବୋଇଲେ। ଆଉ ସେପଟେ କ୍ଷୀରି କରା ହଉଥିଲା, ଜୁଖା ରନ୍ଧା ହଉଥିଲା। ଅଧାକେ ମା ଏଇଟା ପିଠା କରିଦେଇଥିଲେ ଇନେ ତେଲଟା। ତ ତେଲଟା ତ ମା ଲକ୍ଷ୍ମୀ ଠାନେ ଆମେ ଭୋଗ ନେଇ ଲଗାଉ, ତ ସେଥିର୍ଲାଗି ମୁଇଁ ଅଧାକେ ଏଣ୍ଡୁରି ପିଠା ଘିଅଟା ବନେଇ କରି ଭୋଗ ଲଗେଇଥିଲି। ତ ସେପଟେ ମୁଇଁ କ୍ଷୀରି ତିଆରି କରୁଥିଲି, ତ ସେଥିର୍ଲାଗି ମୁଇଁ ସେଟା ଦେଖେଇ ନେଇ ପାରିଲିନ, ଏଇଟା ଟିକେ ସୁଟ୍ ହେଇ କରିଦେଇଥିଲି। ତାପରେ ଏଇଟା ସକାଲର ଭିଉ ଟିକେ ସୁଟିଂ କରିଥିଲି, ଝୋଟି କେନ୍ତା ଦେଖାଯାଉଛି ବୋଲିକରି ସବୁ ଟୋଟାଲ୍ ଏଇଟା ସୁଟିଂ କରି ଚାଲୁଥିଲି ମୁଇଁ। ପ୍ରଥମ ପାଲି ମାଣବସା ଗୁରୁବାରର ବି ମୁଇଁ ସେୟାର କରିବି ବୋଲି ଭାବୁଛେଁ, ହେଲେ ଟାଇମ୍ ହିଁ ନାଇଁ ମିଲବାର୍ ବୋଲେ ମୁଇଁ ସେୟାର ନାଇଁ କରିପାରବାର୍। ପ୍ରଥମ ପାଲିରେ ତ ଆମେ ମୁଗ ବରା, ଯେନ୍ଟାକି ରସବରା କହେସନ୍, ଏଟା କରିଥିଲୁ। ତାପରେ ମୁଇଁ ଭାବିଲି ସେକେଣ୍ଡ ପାଲିରେ ଏଣ୍ଡୁରି ପିଠା ଆରୁ କ୍ଷୀରି ଟିକେ ଭୋଗ ଲଗେଇଦେବା ମା ବୋଲିକରି। ତ କ୍ଷୀରି ଆଉ ଏଣ୍ଡୁରି ପିଠା ମା'ଙ୍କେ ଭୋଗ ଲଗେଇଥିଲୁ। ଏଇଟା ମୁଇଁ ପୁରାଣ ପଢ଼ି ପୁଢ଼ା କରି ପୂଜାପୂଜି ସରେଇ କରି ମା'ଙ୍କର୍ ଲାଗି ଭୋଗ ତିଆରି କରି ଯାଇଥିଲି।
ସେଥିର୍ଲାଗି ଏଇଟା ମୁଇଁ ଟିକେ ଦେଖେଇ ଦେଇଥିଲି, ଭୋଗ ତିଆରି କରୁଥିଲି। ତ ଭୋଗ ଏଇଟା କ୍ଷୀରି ସରିଲାରୁ ମୁଇଁ ଟିକେ ଦେଖେଇଦେସି ସବୁ ଭିଉ ଟିକେ ବୋଲି ଆଉ ଦେଖେଇ ଦେଇଥିଲି। ଦେଖୁନ୍, ଏଇଟା କ୍ଷୀରି ତିଆରି ଅଲରେଡ଼ି ହେଇ ସାରିଲାନ ମାଆଙ୍କ ଲାଗି। କ୍ଷୀରି ବନା ସରିଲାରୁ ଏଇନେ ମୁଇଁ ଏଣ୍ଡୁରି ପିଠା ତିଆରି କରୁଛେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ପିଠା ତିଆରି କରୁଛେ। ମୁଇଁ ତ ଏତେ ନାଇଁ ଜାଣେ ପିଠା ତିଆରି କରି, ମା ହିଁ କରସନ୍। ହେଲେ ସିଆଡ଼େ ବାବୁ ବହୁତ ଜୋରରେ କାନ୍ଦଲାରୁ ତାହାକେ ବୁଲେଇ ନେଇଥିଲି ମା, ସେଥିର୍ଲାଗି ଇନେ ଟିକେ ମୁଇଁ ତିଆରି କରିଦଉଛେ। ତ ଇନେ ମୋର୍ ହଜବେଣ୍ଡ ଆସିକରି ସୁଟିଂ କରୁଛନ୍, ହେଲେ ମୁଇଁ ଜାଣି ନି ପାରବାର୍ ସେମାନେ ସୁଟିଂ କରୁଛନ୍। କେବେ ସୁଟିଂ ନାଇଁ କରନ୍ ବୋଲେ ସେ କହୁଛନ୍ ଯେ ମୁଇଁ ସୁଟିଂ କରିଦଉଛେଁ ବୋଇଲାରୁ ମୁଇଁ ବିଲିଭ୍ ନାଇଁ କରୁଥିଲି ତାଙ୍କର୍ କଥାକେ, ଆଉ ଟିକେ ହସି ଦେଇଛେଁ ଠକୁଛ ବୋଲିକରି। ତାପରେ ସତେ ଏଖା ସେ ସୁଟିଂ କରିଦେଇଥିଲେ। ମୁଇଁ ବିଶ୍ୱାସ ନାଇଁ କରିଥିଲି, କେବେ ସୁଟିଂ ନାଇଁ କରିଦିଅନ୍। ସେଥିର୍ଲାଗି କହିଲେ ବି ଆଉ ସତ୍ ନାଇଁ କରି ଠକୁଛ ତୁମେ କହିଲି। ନାଇଁ ନାଇଁ, ସୁଟିଂ କରିଦଉଛେଁ, ଏଣ୍ଡୁରି ପିଠା ଆଜି ବନଉଛ ତ ଫାର୍ଷ୍ଟ ଟାଇମ୍ ବୋଲିକରି ସେ କହିଲେ ବୋଲେ ଏଇନେ ଟିକେ ମୁଇଁ ହସିଦେଲି। ଇନେ ମୁଇଁ ପିଠା ତିଆରି କଲା ବେଲେ ଇନେ ଅଛନ୍ ଆଉ ଟିକେ ଟିକେ ହସୁଛନ୍, ପିଠା ତିଆରି କରୁଛ ବୋଲିକରି। ତ ଟିକେ ଟିକେ ହସି ଦଉଛେ ତାଙ୍କର୍ କଥାକେ ଦେଖିକରି। ଘିଅ ପିଠାକେ ପ୍ରାୟ ସମସ୍ତେ କିଏ ପସନ୍ଦ ନାଇଁ କରନ୍। ଆମ ଘରେ ମା ଆରୁ ମୁଇଁ ପ୍ରାୟ ଖାଇସୁଁ, ତ ସେଥିର୍ଲାଗି କମ୍ ହିଁ ବନେଇଛୁଁ। ଏଇଟା ଭୋଗ ଲାଗି, ମା ଲକ୍ଷ୍ମୀଙ୍କ ଭୋଗ ଲାଗି ହିଁ ବନେଇଛୁଁ। ଆଉ ବାକି ଲୋକ୍ ଖାଇବାର୍ ଲାଗି ସେମାନଙ୍କର୍ ଲାଗି ତେଲେ ହିଁ କରିଦେଲି ମା ପିଠା। ତ ଏଇଟା ଘିଅଟା ଖାଲି ଭୋଗ ପାଇଁ ବନାଲୁ, ବାକି କିଏ ନାଇଁ ଖାଅନ୍। ତାର ୱେଷ୍ଟ, ଭୋଗକେ ୱେଷ୍ଟ ନାଇଁ କରାଯାଏ, ସେଥିର୍ଲାଗି ହିଁ କମ୍ ବନେଇକରି ଭୋଗକେ ଖାଇଦେବାର୍ କଥା ବୋଲିକରି ଏଇଟା କମ୍ ହିଁ ତିଆରି କରିଛୁ। ଭଗବାନଙ୍କର ପ୍ରସାଦ ନସିବ ବାଲାକେ ହିଁ ମିଲିଥିସି, ତ ଭଗବାନଙ୍କର ପ୍ରସାଦକେ ୱେଷ୍ଟ ନାଇଁ କରବାର୍ କଥା, ସେଥିର୍ଲାଗି ଆମେ କେବେ ୱେଷ୍ଟ ନାଇଁ କରୁଁ। ତାପରେ ଏଇଟା ଦେଖୁନ୍, ମୁଇଁ ଭୋଗ ଆଣିକରି ମା ଲକ୍ଷ୍ମୀ ଘରେ ରଖିଲି, ପୂଜା ଘରେ ରଖିଦେଇଛେ। ତାପରେ ବାଢ଼ି କରି ଇନେ ମା ଲକ୍ଷ୍ମୀ ଠାନେ ରଖିଛେ। ତାପରେ ଭୋଗ ଲଗାବି, ମା ଲକ୍ଷ୍ମୀଙ୍କୁ ବି ଲଗାବି ଆଉ ଭଗବାନ ବି ଅଛନ୍, ଭଗବାନଙ୍କୁ ବି ଲଗାବି। ଦେଖୁନ୍, ଇନେ ମୁଇଁ ଭୋଗ ଲଗଉଛେ। ଭୋଗ ଲଗେଇ ସାରିଲି ଆଉ ମାଆଙ୍କୁ ଝୁଣା ଟିକେ ଦେଲି। ଏନ୍ତାରେ ବି ଝୁଣା ସବୁବେଲେ ଲାଗିଥିସି, ରାତିଠୁ ହିଁ ଲଗା ହେଇଥିସି ଝୁଣା, ସବୁବେଲେ ଚାଲିଥିସି ଆମର୍ ଝୁଣା। ତ ତଥାପି ଭୋଗ ଲଗେଇ ସାରିଲା ପରେ ଝୁଣା ଟିକେ ଦେଇଦେଲି। ଭୋଗ ଲଗେଇ ସାରିଲା ପରେ ଟିକେ ଗଲା ପରେ ଏଇଟା ମାଆଙ୍କର ଆଶୀର୍ବାଦ ନେଲି। ମାଆଙ୍କୁ ଟିକେ ମୁଡ଼ିଆ ମାରିକରି ବାହାରିଲି। ବାହାରିଲି ବେଲେ ଦାଦା ବି ଆସିଯାଇଥିଲେ, ମୋର ଅଜା ଶ୍ୱଶୁର ଆସିଥିଲେ। ସେନେ ଅଜା ଶ୍ୱଶୁରକେ ଟିକେ ଏଇଟା ଯେଉଁ ମୁଡ଼ିଆ ମାରି ଦଉଛେ। ତାପରେ ସକାଳୁ ମୁଇଁ ଆମ ଘରର ସମସ୍ତଙ୍କର ଆଶୀର୍ବାଦ ସକାଳୁ ନେଇଯାଇଥିଲି ନ, ସେଟା ସୁଟିଂ ନାଇଁ କରିପାରି। ଯଦି ଆପଣମାନକେ ମୋ ଭିଡ଼ିଓଟା ଭଲ ଲାଗ୍ବା, ତାହେଲେ ନିହାତି ସବସ୍କ୍ରାଇବ୍ ଆର୍ କମେଣ୍ଟ କରିବେ।